ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଓପିଏସ୍ସିର ନ୍ୟୁ ରିକ୍ରୁଟମେଣ୍ଟ ଯେଉଁ ବାହାରିଛି 274ଟି ପୋଷ୍ଟ, ତା'ର total age limit, vacancy, education qualification, selection process, full detail। ଚାଲନ୍ତୁ ଆରମ୍ଭ କରିବା। ଭ୍ୟାକେନ୍ସି ଡିଟେଲ୍: 274ଟି ପୋଷ୍ଟ ବାହାରିଛି। ୟୁଆର୍ ଅଛି 93ଟି, SEBC 31ଟି, SC 54ଟି, ST 96ଟି। ପୋଷ୍ଟ ନେମ୍ ରହିଛି assistant professor. Apply start date ରହୁଛି 22/1/2023। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 17/2/2023। ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍। ଜେଣ୍ଡର ରହୁଛି both male and female। Age limit ହେଉଛି ଏଜ୍ ଅନ୍ 1 ଜାନୁଆରୀ 2022। ମିନିମମ୍ ଏଜ୍ ଆପଣଙ୍କର ରହିବ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିବ 45 ବର୍ଷ। ତ ଏ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ରହିଛି SEBC, SC, ST, women, ex service candidates, in service doctors 5 years। Application fee: no application fee, ମାନେ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ତାପରେ ରହୁଛି educational qualification: anesthesiology MD, MS, DNB; anatomy MD, MS, DNB, MSc, DSc, PhD; biochemistry ରହୁଛି MD, DNB, MSc, DSc, PhD; ENT ରହୁଛି MS, DNB; FMT ରହୁଛି general medicine, MD, DNB; microbiology ରହୁଛି MD, DNB, MSc; ONG ରହୁଛି MD, DNB, MS; ophthalmology, orthopedic surgery ରହୁଛି MS, DNB; pediatrics pathology MD, DNB; pharmacology ରହୁଛି MBBS, MD, DNB, PhD; MD, MS, DNB, MSc, DSc, PhD; psychiatry ରହୁଛି MD, DNB; radio diagnosis ରହୁଛି MD, MS, DNB; community medicine, skin and VD ରହୁଛି MD, DNB; general surgery ରହୁଛି MD, DNB; emergency medicine, physical medicine and rehabilitation ରହୁଛି MD, MS, DNB; TBCD ରହୁଛି MD, DNB।
physiology
Educational qualification ଦେଖିନେଲେ, ଏଜୁକେସନ୍ ଭଲ କରି ଆପଣ ଚେକ୍ କରିନେବେ। ତାପରେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ରହୁଛି written test, interview। How to apply ରହୁଛି ମାନେ opsc.gov.inରେ ଭିଜିଟ୍ କରନ୍ତୁ। ଅଫିସିଆଲ୍ ୱେବସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ ଆଭେଲେବୁଲ୍ ଅଛି, ଆପଣ ଭିଜିଟ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ବନ୍ଧୁଙ୍କୁ ସେୟାର କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏକଦମ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।